ଜାଣିଛନ୍ତି, ପଚାରୁଛନ୍ତି କାହିଁକି?
ସେଇ କଥା ପଚାରୁଛୁ, କୋଉଠୁ ଆସିଛନ୍ତି?
ବରମୁଣ୍ଡାରୁ ବା କୁହାହେଲା। ମୋର ମାରିଦେବ ନା କ'ଣ?
ହଁ, କୁହନ୍ତୁ।
ଭାଇ, ମତେ ଆଉ କିଛି ପଚାରନ୍ତୁ।
ନା, କହୁନାହାନ୍ତି କେତେ?
ଜାଣିଛନ୍ତି ଆପଣ?
କେତେ ଟଙ୍କା ଦେଇଛନ୍ତି?
କିଏ ଦେଇଛନ୍ତି?
କିଏ ଆପଣ କହୁଛନ୍ତି କିଏ ଦେଇ ଜାଣି?
ଆରେ ମୁଁ ଜାଣେ, ମୁଁ କହିଲି କିଏ ଦେଇଛନ୍ତି ବୋଲି। ଆପଣ ବା କହୁଛନ୍ତି କିଏ ଦେଇଛନ୍ତି।
ମୁଁ ଆଉ କହୁ ପଚାରୁଛୁ ଆମେ।
ଆଉ କୁହନି, ଆପଣ ଗଲେ ଏଇଠି।
ଆରବିଆଇ ସମ୍ମୁଖରେ ପୁରା ଲମ୍ବା ଲାଇନ୍ ଲାଗିଛି 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ। ଯେହେତୁ 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ଆଉ କିଛି ଦିନ ବାକି ଅଛି, ତେଣୁ ୟାକୁ ନେଇ ବିଭିନ୍ନ ପ୍ରକାର ତର୍ଜମା ଚାଲୁଥିବା ବେଳେ ଅନେକ ଆଲୋଚନା ହେଉଛି। ଅନେକ ମହିଳାମାନେ, ଅନେକ ପୁରୁଷମାନେ ନୋଟ୍ ବଦଳ କରିବାକୁ ଆସିଛନ୍ତି, କିନ୍ତୁ ସମସ୍ତେ ମୁହଁରେ ମୁଖା ବାନ୍ଧିଛନ୍ତି। ଅନେକ ପୁରୁଷ ମହିଳା ଅଛନ୍ତି, ମୁହଁରେ ମୁଖା ବାନ୍ଧିଛନ୍ତି ଏବଂ ତାଙ୍କୁ ଯଦି ପଚାରିବାରୁ କାରଣ କ'ଣ, କାହିଁକି, କେଉଁଠୁ ଟଙ୍କା ଆଣିଲେ, କେତେ ଟଙ୍କା ଆଣିଲେ, ତାହାର ସଠିକ ଉତ୍ତର ଦେଇପାରୁନାହାନ୍ତି। ଅନେକ ମହିଳା ମୁହଁ ଚୁପ୍ କରି ରହୁଛନ୍ତି ଏବଂ ଅନେକ ଯୁବକ ମଧ୍ୟ ଚୁପ୍ କରି ମୁହଁ ରହୁଛନ୍ତି। ସବୁଠାରୁ ଏଠି ବଡ଼ ପ୍ରଶ୍ନ, ଏଇ ଯେଉଁ ସିଧାସଳଖ ଚିତ୍ର ଦେଖୁଥିବେ, ଏ ଯେଉଁ ମହିଳାମାନେ ଆସିଛନ୍ତି ଟଙ୍କା ବଦଳ କରିବା ପାଇଁ, ପ୍ରକୃତରେ ଏ ଟଙ୍କା ତାଙ୍କର ତ? ଅନ୍ୟପଟେ ଆମେ ଯେଉଁଭଳି ଭାବେ ସୂଚନା ପାଉଥିଲେ, କିଛି ପ୍ରତ୍ୟକ୍ଷଦର୍ଶୀ କହିବା ଅନୁଯାୟୀ ଅନେକ ବସ୍ତିକି ଟଙ୍କା ନେଇକି ଯାଉଛନ୍ତି ବ୍ରୋକର ମାଧ୍ୟମରେ ଟଙ୍କା। ଅନେକ କୋଟିପତି, ସମ୍ଭ୍ରାନ୍ତ ଶ୍ରେଣୀର ଲୋକ ଟଙ୍କା ନେଇ ଦେଇ ଆସୁଛନ୍ତି ନୋଟ୍ ବଦଳ କରିବାକୁ। ଅନେକ ଯୁବକ ଯୁବତୀ ଆସୁଛନ୍ତି, ଟଙ୍କା ବଦଳ କରିବାକୁ ଆସୁଛନ୍ତି। ଟିକେ ଆଲୋଚନା କରିବା, କଥା। ମ୍ୟାଡ଼ାମ, ଭଉଣୀ, କୋଉଠି ଆସିଛ?
ନୟାଗଡ଼ରୁ।
କେତେ ଟଙ୍କା ନେଇକି ଆସିଛନ୍ତି ବଦଳ କରିବାକୁ?
5ଟା।
5ଟା 2000 ଟଙ୍କିଆ। ଆଉ ଏତେ ଦିନ ହେଲାଣି ସରକାର ନିୟମ କଲେଣି ଯେ ଟଙ୍କା ବଦଳ ପାଇଁ ନିର୍ଦ୍ଦିଷ୍ଟ ଦିନ ଥିଲା, ଆପଣ ବ୍ୟାଙ୍କରେ ବଦଳ କରିପାରିଥାନ୍ତେ। ତେଣୁ ଏତେ ଦିନ ହେଲାଣି ବଦଳ ନ କରି ଆଜି ଆରବିଆଇ ଆଗରେ କାହିଁକି ଲାଇନ୍?
ଆମେ ଜାଣିନଥିଲୁ ଆଉ।
ବହୁତ ମିଡ଼ିଆ ପ୍ରଚାର ହେଇଛି, ପ୍ରସାର ହେଇଛି, ସମସ୍ତେ ଜାଣିଛନ୍ତି। ଆପଣମାନେ କେମିତି ଜାଣିପାରିଲେନି?
ଜାଣିନଥିଲୁ, ଏବେ ଜାଣିଲା ପରେ ଆସିଲୁ ଆଉ।
ଉତ୍ତର ଦେଇପାରିନାହାନ୍ତି। ଆଉ ଯେଉଁ କିଛି ଜଣ ଅଛନ୍ତି, ସେମାନେ ଯେଉଁ ଉତ୍ତର ଦେଉଛନ୍ତି ତାହା ମଧ୍ୟ ନିଶ୍ଚିନ୍ତ ଭାବରେ ସନ୍ଦେହ ଘେରକୁ ଟାଣୁଛି। କହୁଛନ୍ତି ଯେ କିଏ ନୟାଗଡ଼ରୁ ଆସିଛି, କିଏ ସମ୍ବଲପୁରରୁ ଆସିଛି, କିଏ ବରଗଡ଼ରୁ ଆସିଛି। ତେବେ ଏତେ ଦିନ ହେଲାଣି ସରକାର ଆଇନ ପ୍ରଣୟନ କରିଛନ୍ତି ଏବଂ ଟଙ୍କା ବ୍ୟାନ୍ କରିଛନ୍ତି, ତେବେ ଏତେ ଦିନ ପର୍ଯ୍ୟନ୍ତ ଏ ଟଙ୍କା କେଉଁଠି ଥିଲା? ଆଉ ନିଶ୍ଚିନ୍ତ ଭାବରେ ତାହା ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ଏଭଳି ଭାବେ ଲାଇନରେ ଛିଡ଼ା ହେଇଛନ୍ତି ଏବଂ ଟଙ୍କା ବଦଳ ପାଇଁ ଯେଭଳି ଗୋଟେ ପ୍ରତିଯୋଗିତା ଲାଗିଛି। ଟିକେ ଆଉ କିଛି ପ୍ରତିକ୍ରିୟା ନେବା, ଆଲୋଚନା କରିବା। ମା, କୋଉଠୁ ଆସିଛନ୍ତି, କେତେ ଟଙ୍କା ନେଇକିରି ଆସିଛନ୍ତି?
କ'ଣ କହିବୁ, ଯାହା ଏଇ 9000 2000 ଯାହା ଅଛି ସେଇଆକୁ ନେଇକି ଯାଇଛୁ ଆଉ। ବରମୁଣ୍ଡା।
ବରମୁଣ୍ଡାରୁ ଆସିଛନ୍ତି ଟଙ୍କା ବଦଳ କରିବା ପାଇଁ। ଏତେ ଦିନ ହେଲାଣି ଆପଣ କାହିଁକି ଆସୁନଥିଲେ?
ଆମେ କ'ଣ ଏଇସବୁ ଲେଖା ପଢ଼ା କରୁଛୁ ଯେ ଏତେ ଜାଣିମୁ?
ଟିଭି ମିଡ଼ିଆ ପ୍ରଚାର ହେଉଛି, ସମସ୍ତେ ଜାଣୁଛନ୍ତି ଟଙ୍କା ବନ୍ଦ
ହେଲେ କ'ଣ ହବ? ଆମେ ଏଇସବୁ ଗୁଡ଼ା ଜାଣୁନୁ ଏତେ ନା, ସେଥିପାଇଁ ଜାଣିଲୁ ଟିକେ, ଶୁଣିଲୁ ଲୋକଙ୍କୁ ପଚାରିକି ତ ସେଥିପାଇଁ ଆସିଲୁ।
କେତେ ଜଣ ବରମୁଣ୍ଡାରୁ ଏମିତି ପାଖାପାଖି ଆସିଛନ୍ତି?
ଆସୁଛନ୍ତି ସେଇ 20-30 ଜଣ ଖଣ୍ଡେ ଆସୁଛନ୍ତି ଆଉ।
30 ଜଣ ଖଣ୍ଡେ ଏକାଥରେ ବରମୁଣ୍ଡାରୁ ଆସିଛନ୍ତି।
ଆଜ୍ଞା।
ଆଉ ଜାଣିଛନ୍ତି, ପଚାରୁଛନ୍ତି କାହିଁକି? ଆଉ ସେଇ କଥା କହୁନାହାନ୍ତି। ଆଉ ଜାଣିଛନ୍ତି, ପଚାରୁଛନ୍ତି କାହିଁକି?
ସେଇ କଥା ପଚାରୁଛୁ, କୋଉଠୁ ଆସିଛନ୍ତି?
ବରମୁଣ୍ଡାରୁ ବା କୁହାହେଲା। ମୋର ମାରିଦେବ ନା କ'ଣ?
ହଁ, କୁହନ୍ତୁ।
ଭାଇ, ମତେ ଆଉ କିଛି ପଚାରନ୍ତୁ।
ନା, କହୁନାହାନ୍ତି କେତେ?
ଜାଣିଛନ୍ତି ଆପଣ?
କେତେ ଟଙ୍କା ଦେଇଛନ୍ତି?
କିଏ ଦେଇଛନ୍ତି?
କିଏ ଆପଣ କହୁଛନ୍ତି କିଏ ଦେଇ ଜାଣି?
ଆରେ ମୁଁ ଜାଣେ, ମୁଁ କହିଲି କିଏ ଦେଇଛନ୍ତି ବୋଲି। ଆପଣ ବା କହୁଛନ୍ତି କିଏ ଦେଇଛନ୍ତି।
ମୁଁ ଆଉ କହୁ ପଚାରୁଛୁ ଆମେ।
ଆଉ କୁହନି, ଆପଣ ଗଲେ ଏଇଠି।
ଆଉ ଯେଉଁଭଳି ଟଙ୍କା ନେଇ ଯାଉଛନ୍ତି ଏବଂ ବସ୍ତିରେ ଟଙ୍କା ଦେଉଛନ୍ତି, ଟଙ୍କା ବାବଦେ ଯେଉଁମାନେ ଲାଇନରେ ଛିଡ଼ା ହେଉଛନ୍ତି ସେମାନଙ୍କୁ ପାରିଶ୍ରମିକ ବାବଦେ କିଛି ଟଙ୍କା ଦେଉଥିବା ଅଭିଯୋଗ ହେଉଛି। ତେବେ ନିଶ୍ଚିନ୍ତ ୟାର ତଦନ୍ତ ହେବାର ଆବଶ୍ୟକତା ରହିଛି। ଟଙ୍କା ଆସୁଛି କେଉଁଠୁ, ଟଙ୍କା ବସ୍ତିରେ କେମିତି ବଣ୍ଟା ଯାଉଛି, ଏହା ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଂଶୁମାନଙ୍କ ସହିତ ସରୋଜ ରଥ, ଇନ୍ ଷ୍ଟୁଡ଼ିଓ।